କାଲି ମା ଭସାଣି ନେଇ କ'ଣ କହିବେ?
ହଁ, ମାଆଙ୍କ ଭସାଣି ସୁରୁଖୁରୁରେ ହେଉ ଏବଂ ସବୁ ପୂଜା କମିଟିରେ ଆମେ ଦେଖୁଛେ ଭଲେଣ୍ଟିୟର ମାନେ କି ପୂଜା କମିଟିର ପ୍ରେସିଡେଣ୍ଟ, ସେକ୍ରେଟାରୀ ମାନେ ପ୍ରାୟ ବହୁତ ସକ୍ସେସଫୁଲି କଣ୍ଟ୍ରୋଲ କରୁଛନ୍ତି। ନୟାପଲ୍ଲୀରେ ବି ଆପଣ ଦେଖିବେ, ସେମାନେ ପ୍ରଚାର କରୁଛନ୍ତି ଯେ ଯେଉଁ ଛୁଆମାନଙ୍କୁ ଭିଡ଼କୁ ନିଅନ୍ତୁନି କି ଆୱାରନେସ୍ କରୁଛନ୍ତି ମାଇକ୍ରୋଫୋନ୍ରେ। ଭଲ ଲାଗିଲା। ରସୁଲଗଡ଼ରେ ବି ମାନେ ବହୁତ ଭଲେଣ୍ଟିୟର ମାନେ ଭଲ ଜବ୍ ପରଫର୍ମ କରିଛନ୍ତି। ପଳାଶୁଣି, ଆମ ପଳାଶୁଣିରେ ବି। କିନ୍ତୁ ମେନ୍ କଥା ହେଉଛି, ଏଇ ଯେଉଁ ଭସାଣିର ଯେଉଁ ଭସାଣି ଦିନଟା ପ୍ରାୟତଃ ୱାଇନ୍ ସପ୍ ସବୁ ବନ୍ଦ ରହିଛି, ଆମ ସରକାର ଡିକ୍ଲେୟାର କରିଛନ୍ତି ଆଡ଼ମିନିଷ୍ଟ୍ରେସନ୍ ତରଫରୁ ସେଇଟା। କିନ୍ତୁ ଏଇଟା ମୁଁ ଭାବୁଛି 2-3 ଦିନ ପୂର୍ବରୁ ମଦ ଦୋକାନଟା ବନ୍ଦ ରହିବ। ଗୋଟେ ଦିନ ପୂର୍ବରୁ ତ ଷ୍ଟକ୍ ରହିଯିବ ନା, କାରଣ କିଣିକି ବି ରଖିପାରିବେ। ତ ସେଇ ସେନ୍ସରେ ଆପଣଙ୍କର 2-3 ଦିନ ଯେଉଁ ଦଶହରା ରହୁଛି, ଲ ଆଣ୍ଡ ଅର୍ଡ଼ର ପାଇଁ ତ ୱାଇନ୍ ସପ୍ ଗୁଡ଼ାକ ଏବଂ ବାର୍ ଗୁଡ଼ାକ ଯଦି ବନ୍ଦ ରହିବ, ସୋ that ମୁଁ ଭାବୁଛି ବୋଧେ କ୍ରାଇମ୍ କଣ୍ଟ୍ରୋଲ୍ ଟିକେ ହେଇପାରିବ। କାହିଁକିନା ମଦଟା ଏକ ତ ଗୋଟେ ବେଟର୍ ଭଲ ଦିନ, ଗୋଟେ ଅସ୍ପିସିୟସ୍ ଡେ, ତେଣୁ ଏଥିରେ ଆପଣଙ୍କର ୱାଇନ୍ ସପ୍ଟା ବନ୍ଦ ରହିବା ଦରକାର। This is ଆମର ସଜେସନ୍। ତ ମେ ବି ନେକ୍ସଟ ଇୟର୍ ଆଡ଼ମିନିଷ୍ଟ୍ରେସନ୍ ସେଇଭଳି ଟିକେ ଯଦି ପରଫର୍ମ କରିବେ ଏବଂ ଭିଡ଼ କଣ୍ଟ୍ରୋଲଟା କେମିତି କରିବେ? ଗୋଟେ ଯେଉଁ ୱାନ୍ ସାଇଡ଼୍ କରିଛନ୍ତି, ୱାନ୍ ସାଇଡ଼୍ ଟ୍ରାଫିକ୍ଟାକୁ ସେଠି କନଷ୍ଟେବଳମାନଙ୍କୁ 10ଟା ଠିଆ ହୁଅନ୍ତୁ, ଗୋଟେ ମାନେ ଯେମିତି ବ୍ୟାରିକେଡ଼ କରିକି ଠିଆ ହେଲେ ସେଠି ଯିବା ଆସିବା, ଯିବା ଆସିବା, ସେଗୁଡ଼ା ସବୁ ଭସାଣିର ସେଇ ଜିନିଷଟା ପ୍ରାୟତଃ ମାନେ ଦଳା ଚକଟା ହେଇଯାଉଛି ଯିବା ଆସିବା। ତେଣୁ ଯିବା ଆଉ ଆସିବା ଏଇ ମାନେ ଜିନିଷ ଗୁଡ଼ାକ ଯଦି ଟ୍ରାଫିକ୍ ତରଫରୁ କଣ୍ଟ୍ରୋଲ କରାଯିବ, ନିଶ୍ଚିତ ଭାବରେ ସୁରୁଖୁରୁରେ ହେବ। ଏବଂ ଆମେ ଆଶା କରୁଛୁ, ଆମେ ମଧ୍ୟ ମାଆଙ୍କ ପାଖରେ, ଜଗଦମ୍ବାଙ୍କ, ମା ଜଗଦମ୍ବାଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ଜଗତଜନନୀ ଆର ବର୍ଷକୁ ଏମିତି ସୁରୁଖୁରୁରେ ଆସନ୍ତୁ ଏବଂ 2025 ମଧ୍ୟ ଆମର ଦଶହରା ଏଭଳି ପିସଫୁଲ୍ ପାଳିତ ହେଉ। Wish all the best.
ଆଉ ସବୁ ବର୍ଷ ବାତ୍ୟା, ବନ୍ୟା ସବୁ ବର୍ଷ।
ହଁ, ଏ ବର୍ଷ କିଛି ଡିଜାଷ୍ଟର ବି ଦେଖାଯାଇନି। ହଁ, ବହୁତ ବଢ଼ିଆ ହେଇଛି ଏବଂ ନେକ୍ସଟ ଇୟର୍ ବି ହେବ। ତେଣୁ ଭଲ, ଆମେ ଲୋକମାନେ ବହୁତ ଏନ୍ଜୟ ବି କରିଛନ୍ତି। ଆମେ ଦେଖୁଛି ସବୁ ଥ୍ରୁ ଆଉଟ୍ ଦ ଷ୍ଟେଟ୍ ଲୋକମାନେ ଏନ୍ଜୟ କରୁଛନ୍ତି। ବହୁତ ଲୋକ ମଧ୍ୟ କାଲକାଟା ଯାଇଛନ୍ତି ବୁଲିବାକୁ। ତେଣୁ ଭଲ, this seasonal Dussehra is celebrating successfully and enjoyable.